ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2। ତ ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 3.2ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିସାରିଛେ। ତ ଏହି ଭିଡ଼ିଓରେ ଆମେ 5 ନମ୍ବର ଠାରୁ କୋଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 5 ନମ୍ବର ଦେଖିବା। ତ 5 ନମ୍ବର ପ୍ରଶ୍ନ ହେଲା, ତ ଏଠାରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି କୋଣର ପରିମାଣ ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ। ଅନୁପୂରକ ତାହେଲେ କୋଣ ଦୁଇଟି କେତେ ହେବ? ତାର କୋଣର ପରିମାଣର ସମଷ୍ଟି କେତେ ହେବ? 90 ଡିଗ୍ରୀ। 90 ଡିଗ୍ରୀ ହେଲେ ସେଇ କୋଣ ଦୁଇଟିକୁ ଆମେ କହିବା ପରସ୍ପର ଅନୁପୂରକ କୋଣ। ତାପରେ ଅଛି ଖରେ ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣର ସମଷ୍ଟି କେତେ ହେବ? ଇଏ ହେଇଯିବ 180 ଡିଗ୍ରୀ। ପରିପୂରକ ହେଇଯିବ ଦୁଇଟି କୋଣ ମିଶିକି ଯଦି 180 ହେଲା, ତାହାକୁ ଆମେ କହିବା ପରିପୂରକ କୋଣ, ପରସ୍ପର ପରିପୂରକ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ ହେବ? ପରସ୍ପର ଅନୁପୂରକ କୋଣ, ସରି ପରସ୍ପର ପରିପୂରକ। ପରିପୂରକ ମାନେ 180 ଡିଗ୍ରୀ। ତ ଗ ନମ୍ବର ଗଲା, ସରଳ ଯୋଡ଼ି ହେଲା 180 ଡିଗ୍ରୀ, ପରସ୍ପର ପରିପୂରକ ହୋଇଥିବ। ତାପରେ ଦେଖିବା ଘ। ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ ହେବ? ପ୍ରତୀପ କୋଣ। ତ ଇଏ ହେଲା ଦୁଇଟି ରେଖା, ପ୍ରତୀପ କୋଣ, ୟାର ପ୍ରତୀପ କୋଣ ଇଏ, ୟାର ପ୍ରତୀପ କୋଣ ଇଏ। ତ ଇଏ ସମାନ ହେବ। ଇଏ ଯଦି 60 ହେବ, ଇଏ ମଧ୍ୟ 60। ତାହେଲେ ଏଠି ଲେଖିବା ସମାନ। ତାପରେ ଦେଖିବା ଉଁରେ ରହିଛି ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଗୋଟିଏ ଯୋଡ଼ା ପ୍ରତୀପ ହେବ ସୂକ୍ଷ୍ମ କୋଣ, ଏମିତି ଅଛି। ତ ୟାର ବିପରୀତ ଇଏ, ତ ଇଏ ଯୋଡ଼ା ହେଇଯିବ ପ୍ରତୀପ କୋଣ। ପ୍ରତୀପ କୋଣ ସେ କହିଛି ଗୋଟିଏ ହେଲା ସୂକ୍ଷ୍ମ କୋଣ, ଏଇ ଦୁଇଟି ହେଲା ସୂକ୍ଷ୍ମ କୋଣ। ତାହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ କୋଣ ହେବ, ଏଇ ଯୋଡ଼ା କ'ଣ ହେବ? ଇଏ ହେଇଯିବ ସ୍ଥୂଳ କୋଣ ହେଇଯିବ, ସ୍ଥୂଳ କୋଣ ହେବ ହିଁ ହେବ। ତାହେଲେ ଏଠି ଆମେ ଲେଖିବା ସ୍ଥୂଳ କୋଣ, ସ୍ଥୂଳ କୋଣ। ତ ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଏଠାରେ ଦିଆହେଇଛି ଓ ବିନ୍ଦୁରେ ଛେଦ କରନ୍ତି। ତ ପ୍ରଶ୍ନ ଅଛି ଯେଉଁ ପ୍ରତୀପ କୋଣଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖ। ସ୍ଥୂଳ କୋଣ କ'ଣ ହେବ? ୟାର ପ୍ରତୀପ କୋଣ A O A O ଡିର ପ୍ରତୀପ କୋଣ କିଏ ହେବ? C O B, C O B ଇଏ ହେଲା ପ୍ରତୀପ କୋଣ। ତ ଇଏ ହେଇଯିବ ସ୍ଥୂଳ କୋଣ, ଏଇ ଦୁଇଟି ହେଇଯିବ ସ୍ଥୂଳ କୋଣ। ତାପରେ ଦେଖିବା ଖ, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଏଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ସରଳ ଯୋଡ଼ି ମାନେ ଆମେ ଜାଣିଛେ 180 ଡିଗ୍ରୀ ହେଉଥିବ ପରିପୂରକ କୋଣ। ତାହେଲେ ସେ କହିଛି ସନ୍ନିହିତ ନୁହନ୍ତି, ସରଳ ଯୋଡ଼ି ନୁହନ୍ତି, ସନ୍ନିହିତ ହେଇଥିବ କିନ୍ତୁ ସରଳ ଯୋଡ଼ି ହେଇନଥିବ। ଏଠାରେ ଦିଆହେଇଛି ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି। ତାହେଲେ ଦେଖିବା ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ତାହେଲେ ଏ 180 ହେବ କି? 180 ହେବ ନାହିଁ। ତାହେଲେ ଇଏ ହେଇଯିବ ଗୋଟିଏ ହେଲା ସରଳ ଯୋଡ଼ି ନୁହନ୍ତି। ତାହେଲେ A O C O C O, ଏଠାରେ ସି ଓ, ଏଠାରେ କ'ଣ ରହିଛି ଦେଖିବା, ଇ ସି ଓ ଇ। ତ ଇଏ ହେଲା ଏଇ କୋଣ ଦୁଇଟି ସରଳ କୋଣ ଯୋଡ଼ି ନୁହନ୍ତି। ଆଉ କ'ଣ ହେବ? ଏଇ କୋଣ ଆଉ ଏଇ କୋଣ ମଧ୍ୟ ହେଇଯିବ। ତାହେଲେ C O E O E O B ଇଏ ମଧ୍ୟ ସରଳ ଯୋଡ଼ି ହେବ ନାହିଁ। ଆଉ କ'ଣ ହେବ? ଏଇ କୋଣ ଆଉ ଏଇ କୋଣ, EOB ଲେଖିବା, EOB ଏଟା ଲେଖିବା, EOB, ଏ କୋଣ ଆଉ ଏ କୋଣ BOD, ଇଏ ମଧ୍ୟ ସରଳ ଯୋଡ଼ି ନୁହନ୍ତି। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣର ପରିମାଣ ଓ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣକୁ ସୂଚାନ୍ତି ଚିହ୍ନଟ କର। ତ ଆମେ ଜାଣିଛେ ଅନୁପୂରକ ମାନେ ହେଲା 90 ଡିଗ୍ରୀ ହେଉଥିବା ଦୁଇଟି କୋଣ ମିଶିକି, ପରିପୂରକ ହେଲା 180 ଡିଗ୍ରୀ ହେଉଥିବା ଦୁଇଟି କୋଣ ମିଶିକି। ଇଏ ହେଲା ପରିପୂରକ, ଇଏ ହେଲା ଅନୁପୂରକ। ତ ଦେଖିବା ଏଠାରେ 55 ଆଉ 125 ମିଶାଇଲେ କେତେ ହେଇଯିବ? 55 ମିଶାଣ 125, ଇଏ ହେଲେ 180 ହେବ। ତାହେଲେ ଇଏ ହେଇଯିବ ପରିପୂରକ। ତ ଇଏ ହେଇଯିବ ପରିପୂରକ, ମୁଁ ପି ଲେଖୁଛି। ଖରେ ଦେଖିବା, ଇଏ ଅଛି 43, ହେଲା 47, ଇଏ ହେଇଯିବ 90, ଇଏ ହେବ ଅନୁପୂରକ। ତାପରେ ଅଛି ଗ, ଗରେ ଅଛି 112 ଆଉ ଏଠାରେ 68 ଅଛି। ତ ଇଏ କ'ଣ ହେବ? ଇଏ ହେଇଯିବ ପରିପୂରକ। ତାପରେ 62 ଆଉ 28 ଅଛି, ଇଏ ହେଇଯିବ ଅନୁପୂରକ। ତାପରେ 40 100 140, ଇଏ ହେଇଯିବ ପରିପୂରକ। 70 20 ଅନୁପୂରକ। 15 165, ଇଏ ହେଇଯିବ ପରିପୂରକ। 90 90, ଇଏ କ'ଣ ହେବ? ପରିପୂରକ। ତ ବୁଝିପାରିଲେ ଏଠାରେ ଅନୁପୂରକ କୋଣ ଯୋଡ଼ି ଆଉ ପରିପୂରକ କୋଣ ଯୋଡ଼ି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ? ନିଜର ସେ ପରିପୂରକ ହେଇଥିବ। ତାହେଲେ ଯଦି ଆମେ 90ର ପରିପୂରକ କହିବା କେତେ ହେବ? 90ର ପରିପୂରକ ହେଇଯିବ 90 ଡିଗ୍ରୀ। ତ ଏ ମିଶିଲେ ହେଇଯିବ 180। ତାହେଲେ 90ର ପରିପୂରକ କିଏ ହେଲା? 90। ତାହେଲେ ସେ ତାର ନିଜର ହିଁ ପରିପୂରକ। ତ ଆନ୍ସର୍ ହେଲା 90। ଖ ଦେଖିବା, ଯେଉଁ କୋଣଟିର ନିଜର ଅନୁପୂରକ ସେ କୋଣଟିର ପରିମାଣ କେତେ? ସେହିପରି ଅନୁପୂରକ କ'ଣ? 45 ଦେଖିବା, 45 ଡିଗ୍ରୀର ଅନୁପୂରକ କ'ଣ ହେବ କେତେ? 45 ଡିଗ୍ରୀ, କାରଣ ଏ 45 45 ମିଶିଲେ ହେଇଯିବ 90 ଡିଗ୍ରୀ। ତାହେଲେ 45ର ଅନୁପୂରକ କ'ଣ କେତେ? 45 ଡିଗ୍ରୀ। ତ ଏ ହେଲା 45, ଇଏ ହେଲା 90। 9 ନମ୍ବର ଦେଖିବା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରିଦିଆଗଲା। ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟରେ ପରସ୍ପର ପରିପୂରକ ହେବ? ତ ଦେଖିବା ଆମେ, ସେ କହିଛି ଦୁଇଟି ପରସ୍ପର ପରିପୂରକ କୋଣ। ପରିପୂରକ କୋଣ ମାନେ ପ୍ରଥମେ ଆମେ ଜାଣିବା ଯେ 180 ହେଉଥିବ ଦୁଇଟି ଯାକ କୋଣ ମିଶିକି। ତ ଗୋଟିଏ କୋଣର ପରିମାଣକୁ 10 ଅଧିକ କରିଦିଆଗଲା। ଆମେ ଗୋଟିଏ ମନେକର 10 ଅଧିକ କରିଦେବା, ମାନେ ଯେତିକି ଥିଲା, ଯଦି ଏକ୍ସ ଥିଲା, ଏକ୍ସ ଥିଲେ ଆଉ ଗୋଟେ କେତେ ହେବ? 180 ମାଇନସ୍ ଏକ୍ସ। ତ ୟାକୁ ଆମେ 10 ମିଶାଇ ଦେଲେ, ଏଠାରେ ଏକ୍ସ ପ୍ଲସ୍ 10 କରିଦେଲେ, ତାହେଲେ ଏଠି କ'ଣ ହେବ? ଏକ୍ସ ମାଇନସ୍ 10 କରିବାକୁ ପଡ଼ିବ। ଏକ୍ସ ମାଇନସ୍ 10 କଲେ ହିଁ ଇଏ 180 ହେବ। ଏଠି ଯଦି 10 ବଢ଼େଇଲେ ତାହେଲେ ଏଠି 10 କମେଇବାକୁ ପଡ଼ିବ, କାରଣ ଦୁଇଟି ମିଶିକି ହେଉଥିଲା 180। ତାହେଲେ ଇଏ ଯେଉଁ 170 ମାଇନସ୍ ଏକ୍ସ କରିବାକୁ ପଡ଼ିବ। ତ ବୁଝିପାରିଲେ, ଏଠାରେ 10 ମାଇନସ୍ କରିବାକୁ ପଡ଼ିବ ବା 170, 170 ନ ଲେଖି ଆମେ ଲେଖିବା 180 ମାଇନସ୍ ଏକ୍ସ ମାଇନସ୍ 10। ତ 180ରୁ ଏଠାରେ 10 ଗଲା, ରହିଲା 170, 170 ମାଇନସ୍ ଏକ୍ସ। ତ ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ? କି ପରିବର୍ତ୍ତନ କଲେ? ଆମେ ମାଇନସ୍ 10 ବିୟୋଗ କଲେ ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବ। ତ ଇଏ ହେଇଯିବ ପରିପୂରକ। ତ ଗୋଟେ ଯଦି ଆମେ 10 ବଢ଼ାଉଛେ, ତ ଆଉ ଗୋଟେ କୋଣରୁ ଆମକୁ 10 କମେଇବାକୁ ପଡ଼ିବ। ତାପରେ ଦେଖିବା 10 ନମ୍ବର, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ। ତ ଏଠାରେ ଦେଇଛି, ଏଟା ଠିକ୍ ନା ଭୁଲ ଦେଖିବା, କୋଶ୍ଚିନ୍ ରହିଛି। ସୂକ୍ଷ୍ମ କୋଣ ହୋଇପାରିବ କି? ସୂକ୍ଷ୍ମ କୋଣ ହୋଇପାରିବ କି ନାହିଁ ଦେଖିବା। ପରସ୍ପର ପରିପୂରକ କୋଣ, ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଦୁଇଟି ରହିଛି ପରସ୍ପର ପରିପୂରକ, ମାନେ 180 ଡିଗ୍ରୀ, ଦୁଇଟି ଯାକ ସୂକ୍ଷ୍ମ କୋଣ ହେବ କି? ହେବ ନାହିଁ।
କାହିଁକି ଯଦି ସୂକ୍ଷ୍ମକୋଣ ମାନେ 90ରୁ କମ୍ ହେଇଥିବ, ତାମାନେ ଯଦି ଗୋଟେ 45 ନେଲେ ଆଉ ଗୋଟେ 65 ନେଲେ, ଇଏ ତ 180 ହେବ ନାହିଁ କଦାପି। 90ରୁ କମ୍ ହେଲା ମାନେ 180 ହେବ ନାହିଁ। ତାହେଲେ ସୂକ୍ଷ୍ମକୋଣ ହୋଇପାରିବ ନାହିଁ। ସ୍ଥୂଳ କୋଣ ହୋଇପାରିବ କି? ସ୍ଥୂଳ କୋଣ ହୋଇପାରିବ ନିହାତି ଭାବରେ। ତ ଉଭୟ ଏଠାରେ କହିଛି, ଉଭୟ ସୂକ୍ଷ୍ମକୋଣ ହୋଇପାରିବ ନାହିଁ, ଉଭୟ ମଧ୍ୟ ଏଠାରେ ସ୍ଥୂଳ କୋଣ ହୋଇପାରିବ ନାହିଁ। ଇଏ ମଧ୍ୟ ଭୁଲ ହେବ, ହେବ ନାହିଁ, ନାହିଁ ଲେଖିବା ଆମେ ଏଠାରେ। ତ ଉଭୟ ଯଦି ଆମେ ସ୍ଥୂଳ କୋଣ ଲେଖିଦେବା, ଯଦି ଆମେ ଲେଖିବା 90 ଡିଗ୍ରୀ ଆଉ ଗୋଟେ 90 ଡିଗ୍ରୀ, ତ ଇଏ ହେଲା। ତ 90 ଡିଗ୍ରୀକୁ ଆମେ ଜାଣିଛେ ସମକୋଣ, ଇଏ ବି ମଧ୍ୟ ସମକୋଣ। ତାହେଲେ ସ୍ଥୂଳ କୋଣ ହେଲା କି? ତ ସ୍ଥୂଳ କୋଣ ହେବ ନାହିଁ। ଯଦି ୟାକୁ ଆମେ ବଢ଼େଇ ଦେବା, ୟାକୁ ଆମେ 100 କରିଦେବା, 100 ଡିଗ୍ରୀ, ତାହେଲେ ୟାକୁ ଆମେ କରିବାକୁ କେତେ ପଡ଼ିବ? 80 ଡିଗ୍ରୀ କରିବାକୁ ପଡ଼ିବ। ତ ଇଏ ହେଲା ସ୍ଥୂଳ କୋଣ, ଇଏ ହେଲା ସୂକ୍ଷ୍ମ କୋଣ। ତାହେଲେ ଦୁଇଟା ଯାକ ସ୍ଥୂଳ କୋଣ ହେଉନାହିଁ, ତ ଇଏ ମଧ୍ୟ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ତାପରେ ଦେଖିବା ଉଭୟ ସମକୋଣ ହୋଇପାରିବ କି? ବର୍ତ୍ତମାନ ଦେଖିଲେ ଆମେ ସମକୋଣ ହେଇଯାଉଛି 90 ଡିଗ୍ରୀ, 90 ଡିଗ୍ରୀ, ଇଏ ହେଇଯିବ 180 ଡିଗ୍ରୀ। ୟାକୁ ଯୋଗ କଲେ ହେଇଯିବ 180 ଡିଗ୍ରୀ। ତାହେଲେ ଦୁଇଟି ବା ଉଭୟ ସମକୋଣ ହୋଇପାରିବ, ଇଏ ହେଲା ଠିକ୍। ତାପରେ ଦେଖିବା ଗୋଟିଏ ସୂକ୍ଷ୍ମକୋଣ ଅନ୍ୟଟି ସମକୋଣ ହୋଇପାରିବ କି? ତ ଗୋଟେ ଯଦି ଆମେ ସମକୋଣ ନେଲେ 90 ଡିଗ୍ରୀ, ତ ଆଉ ଗୋଟିଏ ସୂକ୍ଷ୍ମକୋଣ ହେଇପାରିବ କି? ସୂକ୍ଷ୍ମକୋଣ ହେବ ହିଁ ନାହିଁ, କାରଣ ଏଟା 90 ହେଲେ ହିଁ ଏ 180 ହେବ, 90ରୁ କମ୍ ହେଲେ 180 ହେବ ନାହିଁ। ତାହେଲେ ଏଇଟା ହେଇପାରିବ ନାହିଁ, ନା ଲେଖିବା ଆମେ। ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ କି? ତ ଯଦି ଆମେ ଗୋଟିଏ ସ୍ଥୂଳ କୋଣ ନେବା, ଗୋଟିଏ ସ୍ଥୂଳ କୋଣ ନେଲେ 100 ଡିଗ୍ରୀ ଦେଖିଥିଲେ ସେତେବେଳେ, ଆଉ ଗୋଟେ ତାହେଲେ 80 ନେଲେ ଇଏ ହେଇଯିବ 180 ଡିଗ୍ରୀ। ତାହେଲେ ଗୋଟିଏ ହେଲା ସ୍ଥୂଳ, ଗୋଟିଏ ହେଲା ସୂକ୍ଷ୍ମ, ତାହେଲେ ଇଏ ହେଇପାରିବ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ। ଗୋଟିକ ଯଦି ଆମେ ଏକ୍ସ ନେବା, ଆଉ ଗୋଟେ ନେବା କେତେ? 5x। ତାହେଲେ ଆମେ ଜାଣିଛେ ଦୁଇଟି କୋଣ ମିଶିକି ହେଉଥିବ କେତେ? 180 ଡିଗ୍ରୀ। ତାହେଲେ ଇଏ ହେଲା ଗୋଟିଏ ଏକ୍ସ, ଇଏ 5ଟା ଏକ୍ସ, ଇଏ ହେଲା 6ଟା ଏକ୍ସ, 6x is equal to 180 degree। ତାହେଲେ ଏକ୍ସ is equal to 180 Bai 6, 6 3 18, ତାମାନେ ହେଲା 30 ଡିଗ୍ରୀ। ତାହେଲେ ଗୋଟିଏ କୋଣ ଯଦି 30 ଡିଗ୍ରୀ ହେଉଛି, ଆଉ ଗୋଟେ କୋଣ ହେବ କେତେ? ଏ 5 ଗୁଣନ 30 କଲେ କେତେ ହେଇଯିବ? 5 3 15, 150 ଡିଗ୍ରୀ, ଇଏ ହେଇଯିବ 180 ଡିଗ୍ରୀ। ତ ଗୋଟିଏ 30 ହେଲେ ଆଉ ଗୋଟେ ହେଇଯିବ 150 ଡିଗ୍ରୀ। ତାପରେ ଦେଖିବା ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହୋଇଥିଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ତ ଗୋଟିଏ ହେଲା ଏକ୍ସ ହେଲେ ଆଉ ଗୋଟେ ହେଇଯିବ 4x, 4 ଗୁଣ ସେ କହିଛି। ତ ଏଇ ଦୁଇଟି କୋଣ ମିଶିକି ହେଉଛି 90 ଡିଗ୍ରୀ। ଆମେ ଜାଣିଛେ ଅନୁପୂରକ କୋଣ ହେଲା 90 ଡିଗ୍ରୀ। ତାହେଲେ ହେଲା 5x is equal to 90। ତାହେଲେ ଏକ୍ସ is equal to କେତେ ହେବ? ଏକ୍ସ is equal to 18 ହେଇଯିବ, କାରଣ 90 ହରଣ 5 କଲେ ହେଇଯିବ, 90 ହରଣ 5 କଲେ 18 ଆସିଯିବ। ତ ଏକ୍ସ ହେଲା 18, ତାହେଲେ 4x କେତେ ହେବ? 18 ଚଉ 72। ତ ଗୋଟେ ହେଲା 18 ଡିଗ୍ରୀ, ଆଉ ଗୋଟେ ହେଲା 72 ଡିଗ୍ରୀ। ତ ଏହି ଭିଡ଼ିଓରେ ଆମେ ତ ବାକି ଯାହା କୋଶ୍ଚିନ୍ ରହିଥିଲା ଆମେ କୋଶ୍ଚିନ୍ର ଆନ୍ସର୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.